ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, କରୋନା ନାଁ ଶୁଣିଲେ ଆମେ ସମସ୍ତେ ଭୟଭୀତ ହୋଇଯାଉଛନ୍ତି। ଏହି ସଂକ୍ରମଣ ସହିତ ଅହରହ ସଂଘର୍ଷ କରୁଛନ୍ତି ଆମେମାନେ ବଞ୍ଚିବା ପାଇଁ। କିନ୍ତୁ ତା ଭିତରେ କରୋନାର ଏକ ଭିନ୍ନ ଦୃଷ୍ଟିକୋଣ କ'ଣ ତାହା, ସେ ବିଷୟରେ ଆସନ୍ତୁ ଆମେ ଆଲୋଚନା କରିବା ଆମର ଅତିଥି ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ରଙ୍କ ସହିତ। ସାର୍ ପ୍ରଣାମ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ପ୍ରଣାମ ପ୍ରଣାମ, ବହୁତ ବହୁତ ଧନ୍ୟବାଦ
ସାର୍, ଏଇ ଯେଉଁ କରୋନା ବହୁତ ସଂଘର୍ଷ କରୁଛନ୍ତି ଆମେମାନେ ୟା ସହିତ ବଞ୍ଚିବା ପାଇଁ, ମନରେ ସବୁବେଳେ ଭୟ ଯେ ଏଇଟା ଆମକୁ ଛାଡ଼ିକି କେବେ ଯିବ, କିଭଳି ଆମେ ୟା ଦାଉରୁ ରକ୍ଷା ପାଇପାରିବା। କିନ୍ତୁ ତା ଭିତରେ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି କରୋନା ସହିତ ଏକ ଭିନ୍ନ ଏବଂ ନୂତନ ଦୃଷ୍ଟିକୋଣ କ'ଣ ତାହା ଆମେ ସେ ବିଷୟରେ ଆଲୋଚନା କରିବା।
ଆଜ୍ଞା।
ତା ପୂର୍ବରୁ ମୋର ଆପଣଙ୍କୁ ପ୍ରଶ୍ନ ହେଉଛି, ଏଇ ଯେଉଁ ଆଲୋଚନାଟି ଆମେ ଏକ ସକାରାତ୍ମକ ଦିଗରେ କରୁଛନ୍ତି ଯେ ନିଶ୍ଚିତ ଆମେମାନେ ଆଫେକ୍ଟେଡ଼ ଅଛୁ, ଆମେମାନେ ଡରିକି ଅଛୁ, ଆମେମାନେ ଦୁଃଖଗ୍ରସ୍ତ ଅଛୁ, କିନ୍ତୁ ତା ଭିତରେ ମଧ୍ୟ ଏଇ କରୋନା ଆମ ଭିତରେ ଆଣିଦେଇଛି ଧୈର୍ଯ୍ୟ ଏବଂ ପୁଣି ଆଉଥରେ ଛିଡ଼ା ହେବାର ସାହସ।
ହଁ, ହୁଁ ହୁଁ ଆଜ୍ଞା।
ଏଇ କ୍ଷେତ୍ରରେ ମୋର ଆପଣଙ୍କୁ ପ୍ରଶ୍ନ ଯେ ଏତେ ଦିନ ଯେଉଁ ତାଲା ବନ୍ଦ ବା ଲକଡାଉନରେ ଆମେମାନେ ଘରେ ରହିଲେ, ଗୋଟେ ନୂଆ ଜିନିଷ ଆମେ ଦେଖିବାକୁ ପାଇଛନ୍ତି, ଗୋଟେ କ୍ରିଏଟିଭ୍ ଥିଙ୍କିଂ ଆମ ଭିତରେ ଡେଭଲପ୍ ହେଇଛି। ଯେଉଁ ପୁରୁଣା ଅଭ୍ୟାସ କି ପୁରୁଣା ହବି ଯେଉଁଟା ଆମେ ଛାଡ଼ି ଦେଇଥିଲେ ବହୁତ ଆଗରୁ, ଏଇ ଯେଉଁ କାର୍ଯ୍ୟବ୍ୟସ୍ତ ପଇସା କମେଇବା ଚକ୍କରରେ, ଦୈନନ୍ଦିନ ଜୀବନରେ ଆଗକୁ ବଢ଼ିବା ଚକ୍କରରେ, କେହି ଭଲ ଗୀତ ଗାଉ, କିଏ ଭଲ ପେଣ୍ଟିଂ କରୁ, ସେସବୁ ଜିନିଷ ଆମଠୁ ଛାଡ଼ି ଯାଇଥିଲା କାର୍ଯ୍ୟ ବ୍ୟସ୍ତତା ଯୋଗୁଁ। କିନ୍ତୁ ବର୍ତ୍ତମାନ ପୁଣି ଥରେ ଆମ ଭିତରେ ସେଇଟା ଉଦ୍ଭାବନ ହେଇଛି। ଆମେ ସବୁ ନୂଆ ନୂଆ ଭିଡ଼ିଓ କରିକି ମଧ୍ୟ ଅପଲୋଡ଼ କରୁଛୁ, ସେୟାର କରୁଛୁ, ଆମେମାନେ ଦେଖୁଛନ୍ତି ବହୁତ ଗୁଡ଼ିଏ ଜିନିଷ ଏ ବିଷୟରେ। କେତେ ଭଲ ଥଟ୍ ଏଇଟା, କେତେ ବଢ଼ିଆ ପ୍ରେରଣା ଆମକୁ ଦେଇଛି, କ'ଣ କହିବେ ଆପଣ?
ପ୍ରଥମ କଥା ହେଲା ଯେ ଆମର ପ୍ରଧାନମନ୍ତ୍ରୀ ଯେଉଁ ଜିନିଷଟି କହିଲେ, ଅନେକ ଲୋକ ବି ସେଟା ରିଏଲାଇଜ୍ କଲେ
ଆଜ୍ଞା,
ଯେ how to convert the crisis into an opportunity. ତେଣୁ ଏଇଟା ଯେଉଁ ଆମର ଏଇ ଯେଉଁ ପ୍ରୋବ୍ଲେମଟା, ଏଇ ଯେଉଁ ଆମର ଯେଉଁ ଟେନସନଟା ଆଉ ଯେଉଁ ପ୍ରକାର ବିପତ୍ତିଟାକୁ ଆମେ କେମିତି ଏଟାକୁ ଆମେ ଗୋଟେ ଅପରଚ୍ୟୁନିଟି ବା ସୁଯୋଗ ଭାବେ କେମିତି ପରିଣତ କରିବା, ଏଇଟା ଗୋଟେ
ବିପତ୍ତି ଆଜ୍ଞା, ବହୁତ ସୁନ୍ଦର ୱାର୍ଡ, ନିଶ୍ଚିତ ଭାବରେ ଆଜ୍ଞା, ପଜିଟିଭ ଥଟ୍ ଆଜ୍ଞା,
ପଜିଟିଭ୍ ଥଟ୍, ଏଟା ପୁରା ଗୋଟେ ପଜିଟିଭ୍ ଆପ୍ରୋଚ୍। ଗ୍ଲାସଟା ଅଧା ପାଣି ଅଛି, ଅଧା ଖାଲି ଅଛି। ଲେଟ୍ ସେ ଗ୍ଲାସଟା ଅଧା ପାଣି ଅଛି ହେଲା, ଆଉ ଅଧା ଏୟାର ଥାଇପାରେ। ତେଣୁ ଏଇଟା କେମିତି ଆମେ ଅପରଚ୍ୟୁନିଟିରେ ତାକୁ କନଭର୍ଟ କରିବା, ଆ ଉପରେ ମଧ୍ୟ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ବହୁତ ଭଲ ଭଲ ଷ୍ଟେପ୍ସ ନେଇଛନ୍ତି, ଭାରି ଏନକରେଜିଂ ଷ୍ଟେପ୍ସ।
ନିଶ୍ଚିତ ଆଜ୍ଞା,
ପ୍ଲସ୍ ଆମେମାନେ ମଧ୍ୟ କିଛି ସେଥିରେ ଯୋଗଦାନ କରିପାରିବା, ଚିନ୍ତାଧାରା କରିପାରିବା, ତାକୁ ସ୍ଲାଇଟ୍ ମଡ଼ିଫିକେସନ୍ସ, ହଁ, ତାକୁ ଭେରିଗେଟେଡ୍ କରିହେବ। ଫାର୍ଷ୍ଟ ହେଲା ଯେ କ୍ରିଏଟିଭ୍ ଆସ୍ପେକ୍ଟ। ଜଣେ ମଣିଷ, ଆପଣ ଯେମିତି କହିଲେ, ବହୁତ ଲୋକ ଯେଉଁଟା ପିଲାଦିନର ଯେଉଁଟା ହବି ଥିଲା ଭୁଲି ଯାଇଥିଲେ, ତାକୁ ସେମାନେ ଆଉଥରେ ଆରମ୍ଭ କରିଛନ୍ତି।
ଆଜ୍ଞା, ନିଶ୍ଚିତ
ସୋ ଆ ଦ୍ୱାରା କ'ଣ ହେଉଛି ନା ପଜିଟିଭ୍ କ'ଣ ନା ତାଙ୍କର ଗୋଟେ ଏଇ ସମୟରେ, ବିପତ୍ତି ସମୟରେ ଯେତେବେଳେ ଗୋଟେ ମନଟା ମଳିନ ହେଇଯାଉଛି, ଗ୍ଲୁମି ହେଇଯାଉଛି, ଖରାପ ଲାଗୁଛି, ଡିପ୍ରେସନ୍ ଯାଉଛି, ସେ ସମୟଟା ଆନନ୍ଦଦାୟକ ଯେ କେମିତି ଯେମିତି ନଡ଼ିଆ ଖୋଳରେ ପେଣ୍ଟିଂ କରିବା, ଗୋଟେ ଉଦାହରଣ ଦେଲି, ଆପଣ ମନେ ଥିବ ପିଲା ନଡ଼ିଆ ଦୁଇ ଫାଳ ହେବ, ତା ସ୍କୁଲରେ ତାକୁ କଲର୍ ଦେଇ କରିକି ତା କାନ୍ଧରେ ଟଙ୍ଗା ହେବ।
ମଳିନ ହେଇଛି ଆଜ୍ଞା, ନିଶ୍ଚିତ ଡିପ୍ରେସନକୁ ମଧ୍ୟ ଆମେ ଚାଲି ଯାଉଛନ୍ତି ଆଜ୍ଞା, ନିଶ୍ଚିତ କଲର୍ ଦେଇକି ତାକୁ ଆଜ୍ଞା, ନିଶ୍ଚିତ ଭାବରେ
So you know that creates and ଗୋଟେ 50 ବର୍ଷ କି 60 ବର୍ଷ କି 45 ବର୍ଷର ବାପାଟେ ତାକୁ ପେଣ୍ଟିଂ କରିବ, 10 ବର୍ଷର ଛୁଆ କହିବେ ବାପା ଏଇଟା ଗନ୍ଧିଆ ହେଇଛି, ଏମିତି କ'ଣ ହେଇଛି। So you create a humorous atmosphere ଯେ ହଁ କି ବାପା ତମେ ଏଡ଼େ ସୁନ୍ଦର କଲ, ଆମେ ଜାଣିନଥିଲୁ ତମେ ଏଇଟା ଜାଣିଛ।
ଆଜ୍ଞା, ନିଶ୍ଚିତ
ହଁ, ସିମିଲି ବେହେଲା ବଜାଅ, ଯାହା ବି ତମେ ଖେଳ, any kind of ଆକ୍ଟିଭିଟି।
any kind of activities ଆଜ୍ଞା,
ଆ ଦ୍ୱାରା ପ୍ଲସ୍ ପଏଣ୍ଟ କ'ଣ, ମେଡ଼ିକାଲ ସାଇନ୍ସ କହୁଛି to avoid Parkinson's and Alzheimer disease, ଆପଣ ବ୍ରେନ୍ଟା ଯେତେ କାମ କରୁଥିବ continuously, it is better.
Okay
ଏଇ ଯେଉଁ କ୍ରିଏଟିଭ୍ ଆସ୍ପେକ୍ଟସ୍, ଏଇ ଯେଉଁ ନୂଆ ଜିନିଷ ଶିଖିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମଣିଷ ପାଇଁ। ଆମର 23 ବର୍ଷ ବୟସରେ ଡିଗ୍ରୀ ସରିଲା ପରେ ପାଠପଢ଼ା ବନ୍ଦ ହେଇଯାଉଛି।
ଆଜ୍ଞା,
ନୋ, ପ୍ରତିବର୍ଷ ନୂଆ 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 କ'ଣ ନା କ'ଣ ଆପଣ ଚଲେଇଥିବେ, କିଛି ଗୋଟେ ନୂଆ ହବି। ସ୍କ୍ୱାସ୍ ଖେଳନ୍ତୁ ମନେକର ନୂଆ, ପୋକର ଖେଳନ୍ତୁ ମନେକର ନୂଆ, କି ଆପଣ ସ୍କୁବା ଡାଇଭିଂ କରନ୍ତୁ ମନେକର ନୂଆ, କି ଆପଣ ରବିନସନ୍ ହେଲିକପ୍ଟର ଫ୍ଲାଇଂ ଶିଖନ୍ତୁ, ସମଥିଙ୍ଗ which mountain climbing କରନ୍ତୁ, ଆ ଦ୍ୱାରା ହେବ।
ଆଜ୍ଞା,
କି ସଂସ୍କୃତ ପଢ଼ିବା ଆରମ୍ଭ କରନ୍ତୁ, କି ଫ୍ରେଞ୍ଚ ପଢ଼ନ୍ତୁ, କି କ'ଣ something new subject, new technique, ସିଲେଇ ଶିଖନ୍ତୁ, କାର୍ପେଣ୍ଟ୍ରି ଶିଖନ୍ତୁ।
କିଛି ବି ଆଜ୍ଞା,
ସୋ ବ୍ରେନ୍ର କ'ଣ ହେବ ନା ସେ ସବୁ ଆକ୍ଟିଭିଟିସ୍ ଗୁଡ଼ାକ, ନ୍ୟୁରନ୍ସ ଗୁଡ଼ାକ ଆକ୍ଟିଭେଟେଡ଼ ହେଇକି ରହୁଥିବ, ଆପଣ ବ୍ରେନ୍ଟା ପୁରା ଏକଦମ ସୁସ୍ଥ ରହିବ।
ମୁଭ୍ କରୁଥିବ ଆଜ୍ଞା, ନିଶ୍ଚିତ
ସୋ ଏ କ୍ରିଏଟିଭ୍ ଆସ୍ପେକ୍ଟ ଦ୍ୱାରା ସେଟା ମଧ୍ୟ ଗୋଟେ ସୁଯୋଗ ଦେଲା ପୁରୁଣା ଜିନିଷ ନୂଆ ଆରମ୍ଭ କଲାରୁ ଯେ ମାନସିକ ସ୍ଥିତିରେ ଏବଂ ଫିଜିକାଲ ଲେଭେଲରେ ମଧ୍ୟ ବ୍ରେନ୍ଟା ଗୋଟେ ଭଲ ଆଡ଼ୁ ଗତି କଲା।
କାମ କଲା
ନମ୍ବର 1।
ନମ୍ବର 2, ଆର ସକାରାତ୍ମକ ଦିଗ ଯଦି ଦେଖିବା, ପଇସାଟା କେତେ ଇମ୍ପୋର୍ଟାଣ୍ଟ ସେଟା ଆମେ ଜାଣିଲେ।
ଦେଖିବା ଆଜ୍ଞା। ନିଶ୍ଚିତ ଭାବରେ ଆଜ୍ଞା।
ତେଣୁକରି ପଇସା ଯେଉଁ ଆମେ ଆଗରୁ ବଦଖର୍ଚ୍ଚ କରିଥିଲେ ଏବଂ ଆଜି ଧରନ୍ତୁ ଚାକିରି ଚାଲିଗଲା କି ବେପାର ବୁଡ଼ିଗଲା କି ଫ୍ୟାକ୍ଟ୍ରି ବନ୍ଦ ହେଇଗଲା, ତେଣୁ ଏବେ ଆମେ ରିଏଲାଇଜ୍ କରୁଛେ ଯେ ସେ ପଇସାଟା ଯଦି ମୁଁ ଅମୁକ ବଦଭ୍ୟାସରେ ଉଡ଼େଇ ନଥାନ୍ତି କି ନିଶା ଦ୍ରବ୍ୟରେ ଉଡ଼େଇ ନଥାନ୍ତି କି ଅନ୍ନେସେସରି ଯେଉଁ 2ଟା କି 3ଟା ଗାଡ଼ି କିଣିକି ରଖିଛି ତାର EMI ମୋତେ ଏବେ ଦେବାକୁ ପଡ଼ୁଛି, 4 ମାସ ହେଲା ପଇସା ରୋଜଗାର ନାହିଁ, ମୁଁ ଗୋଟେ ଛୋଟିଆ ଗାଡ଼ିରେ ବି ସଂସ୍ଥାରୁ ରହିପାରିଥାନ୍ତି, ସେଇଟା ଆମେ ରିଏଲାଇଜ୍ କଲେ।
ଆଜ୍ଞା, ସେଭ୍ କରି ରଖିଥାନ୍ତି ଆଜ୍ଞା। ଆଜ୍ଞା, ରିଅଲାଇଜ୍ କଲେ ଆଜ୍ଞା।
ଏଇଟା ଗୋଟେ ପଜିଟିଭ୍ ଆସ୍ପେକ୍ଟ ଆପଣ ଆକୁ ପାଇଲେ।
ନିଶ୍ଚିତ, ନିଶ୍ଚିତ ଭାବରେ।
ତେଣୁ ପଇସାର ଇମ୍ପୋର୍ଟାନ୍ସ କେତେ, what is money power, ଆମେ ସେଟାକୁ ରିଏଲାଇଜ୍ କରେ।
ଆଜ୍ଞା,
ନମ୍ବର 2। ନମ୍ବର 3, ଯେ ଯଦି ପଇସା କମିଗଲେ ଗୋଟେ ମଣିଷ, ସୁସ୍ଥ ମଣିଷ ସୁସ୍ଥ ସମାଜରେ ଜୀବନଯାପନ କରିବା ପାଇଁ କେତେ କମ୍ ଜିନିଷ ପ୍ରୟୋଜନ ଦରକାର ସେଟା ବି ଶିଖିଲେ।
ଶିଖିଲେ ନିଶ୍ଚିତ ଭାବରେ। ବହୁତ କମ୍ ଆମାଉଣ୍ଟରେ ମଧ୍ୟ ଆମେ ଚଳିଗଲେ ଯେତିକି ଆଜ୍ଞା।
ଆମେ ଶିଖିଲେ ସେଟା ଯେ ଆମର ମାନେ ଅନ୍ନେସେସରି ମାନେ ଯେଉଁ ଏକ୍ସପେଣ୍ଡିଚର ଗୁଡ଼ା କରୁଥିଲେ, ଏକ୍ସଟ୍ରାଭାଗାଞ୍ଜା ଏକ୍ସପେଣ୍ଡିଚର,
ନିଶ୍ଚିତ ଭାବରେ ଆଜ୍ଞା। ଏକ୍ସପେନ୍ସେସ୍ ମୁଖ୍ୟତଃ ଆମେ ଯେଉଁ କିଣାକିଣି, ସପିଂ ଆଉ ଯେଉଁ ନିଶ୍ଚିତ ଭାବରେ ଆଜ୍ଞା ଛାଡ଼ିପାରିବାନି, ଏବଂ ସାଙ୍ଗମାନଙ୍କ ସାଙ୍ଗରେ ଯେଉଁ ବୁଲାବୁଲି, ଯେଉଁ ବଦଖର୍ଚ୍ଚ ଯେଉଁଟା ହେଉଥିଲା, ସେଇଟା ଆଭଏଡେବଲ୍ ମାନେ ଏଇ କଣ୍ଡିସନ୍ ହେଲା।
ଥରେ ସପିଂ ମଲ୍ ଗଲେ ସେଟା ତ ହରମୋନ୍ ସିକ୍ରେସନ୍ ଆରମ୍ଭ ହେବ ଯେ ଆପଣ ଆଉ ଛାଡ଼ିବେନି କୌଣସି ଦୋକାନ ଆଉ ବାସ୍ ଇଏ ସବୁ ମଧ୍ୟ। ତେଣୁ ସେଇଟା ଆପଣଙ୍କର ଗୋଟେ ହେଲା ଯେ ଆପଣଙ୍କର ବଦ ଖର୍ଚ୍ଚ ଏବଂ ପଇସାର ସଦୁପଯୋଗ କ'ଣ, ପ୍ରୟୋଜନ କେମିତି କମେଇବେ, ସୋ ମ୍ୟାଟେରିଆଲ ଲିଷ୍ଟ ଫିଜିକାଲ ଲେଭେଲରେ ସେଟା ଆପଣ ଜାଣିଲେ କେମିତି କମେଇବେ।
ପ୍ରୟୋଜନ କେମିତି ଆଜ୍ଞା ଜାଣିଲେ।
ନମ୍ବର 2,
ଏବଂ ସାର୍, ଯେଉଁ କ୍ରିଏଟିଭ୍ ଡେଭଲପମେଣ୍ଟ ଆମେ ଡିସ୍କସନ୍ କଲେ, ସେଇଟା ଆମକୁ ଆପଣ କହିଲେ ଯେଉଁ ବ୍ରେନ୍ଟା ଏକ୍ସରସାଇଜ୍ ଆମେ ୱାର୍କରେ ବି କରୁଥିଲେ ଆଗରୁ, ମାନେ କଣ୍ଟିନ୍ୟୁଅସଲି ମୁଭ୍ କରୁଥିଲା ଆମର ବ୍ରେନ୍, କିନ୍ତୁ ଏଇ ଯେଉଁ କ୍ରିଏଟିଭ୍ ଥିଙ୍କିଙ୍ଗଟା ଏଇଟା ଏକ୍ସଟ୍ରା ପ୍ଲସ୍ ଇଟ୍ ଗେଟ୍ ମାନେ it gives us lot of happiness, କାରଣ ଆମେ ଗୋଟେ କରିଦେଲା ପରେ ଆମକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଗୋଟେ ଅଲଗା ଲେବୁଲର ମିଳୁଛି
ଏଇଟା ଏକ୍ସଟ୍ରା ସମଥିଙ୍ଗ ଏକ୍ସଟ୍ରା, ହଁ, ଲଟ୍ ଅଫ୍ ହ୍ୟାପିନେସ୍, ସନ୍ତୁଷ୍ଟି, ମଜା, ଆନନ୍ଦ। ତେଣୁ ସେଇଟା କ'ଣ ହେଲା, ସେ ଯେଉଁ ଗ୍ଲୁମି ଏନଭାୟରମେଣ୍ଟଟାକୁ ଚାର୍ଜ କଲା, ପରିବାର ଗୋଟେ ଏଭଳି ସିଚୁଏସନ୍ ହେଲା।
ଏଭଳି ସିଚୁଏସନରେ।
ମୁଁ ବହୁତ ବହୁତ ସାଙ୍ଗମାନଙ୍କ ଘରେ ଦେଖିଛି, is very interesting.
ନିଶ୍ଚିତ ଭାବରେ
ତାପରେ ସେ ଏନକରେଜ୍ ହେଲା ଯେ ନା କାଲି ଆଉ ଗୋଟେ ବଢ଼ିଆଟେ ବନେଇବି, ସମଥିଙ୍ଗ ଲାଇକ୍ that.
ଆଜ୍ଞା, ନିଶ୍ଚିତ ଭାବରେ
ତେଣୁ ଏଇଟା ହେଉଛି ଗୋଟେ ଜିନିଷ ଯେଉଁଟାକି ସକାରାତ୍ମକ ଦିଗ ଆମେ ଦେଖିଲେ, ଲୋକମାନେ ଜାଣିଲେ। ତୃତୀୟ ଜିନିଷ ପରେ ଚତୁର୍ଥ ଜିନିଷ କ'ଣ ଜାଣିଲେ, ଯଦି ନିଶା ରହିଯାଇଛି 3 ମାସ ଆମେ ନିଶା ନ ନେଇକି ମଧ୍ୟ ଚଳିପାରୁଛୁ,
ନିଶ୍ଚିତ। ଆପଣ ନିଶା ମାନେ ନିଶା ଦ୍ରବ୍ୟ ସେସବୁ ଆଡ଼ିକ୍ସନ୍ ବିଷୟରେ କହୁଛନ୍ତି ଆଜ୍ଞା।
ନିଶା ଦ୍ରବ୍ୟ ଯେଉଁଟା ଆଡ଼ିକ୍ସନ୍ ଯେଉଁଟା। ତାପରେ ଅବଶ୍ୟ ବହୁତ ମାରପିଟ ହେଲେ ସେମାନେ, ଲମ୍ବା ଲାଇନ୍ କିଣିକି ମଦ କିଣିଲେ, ମାଦକ ଦ୍ରବ୍ୟ, କିନ୍ତୁ ଚଳିଲା ତ।
ଖୋଲିଲା ପରେ ବହୁତ ଲମ୍ବା ଲାଇନ୍ ଲାଗିଲା ଆଜ୍ଞା। ତଥାପି ଏଇ ଯେଉଁ 3 ମାସ ଆମେ ଛାଡ଼ିକି ରହିପାରିଲେ ତ ଆଜ୍ଞା ହଁ, ନିଶ୍ଚିତ ଭାବରେ ସିଚୁଏସନ୍ ଆମକୁ ଏଇଟା ଶିଖେଇ ଦେଲା ଯେ ଆମେ ଗୋଟେ ଜିନିଷ ଛାଡ଼ିକି ମଧ୍ୟ ବଞ୍ଚିପାରିବା।
କିଛି ଲୋକ ଛାଡ଼ିଛନ୍ତି, କିଛି ଲୋକ ଅଭ୍ୟାସ ଛାଡ଼ିଛନ୍ତି ୟା ଦ୍ୱାରା, ସେଟା ତ ପ୍ଲସ୍ ପଏଣ୍ଟ ନା ନାହିଁ, ବଞ୍ଚିପାରିବୁ। ଏବଂ ଏ ନିଶା ଦ୍ରବ୍ୟ ଯେଉଁଟା ମୁଁ ଆଡ଼ିକ୍ଟେଡ଼ ଥିଲି ଏଟା ମଧ୍ୟ ମୁଁ ଛାଡ଼ିବା ପାଇଁ ସମ୍ଭବ ହେଲା ଆ ଯୋଗୁଁ।
ହୁଏତ ଏଇଟା ଭଲ ସମ୍ଭବ ହେଲା,
ତେଣୁ କରୋନା ନ ହେଇଥିଲେ ମୁଁ ଆଜ୍ଞା ଛାଡ଼ିନଥାନ୍ତି। ତେଣୁ ଏଇ ଜିନିଷଟା ଏଟା ଗୋଟେ ପ୍ଲସ୍ ପଏଣ୍ଟ ଆମେ ଦେଖିଲେ।
ଛାଡ଼ି ନଥାନ୍ତି ଆଜ୍ଞା। ନିଶ୍ଚିତ ଭାବରେ। ଆଉ ଗୋଟେ ବିଷୟରେ ଆମେ ଆଲୋଚନା କରିବା। ମୁଖ୍ୟତଃ ବର୍ତ୍ତମାନ ଦେଖାଯାଇଛି କରୋନାର ଭୟରେ କାହିଁକି ବା ନ ହଉ, କିନ୍ତୁ ଆମେ ପ୍ରାୟ ସମସ୍ତେ ରକ୍ଷା ପାଇବା ପାଇଁ ଈଶ୍ୱରଙ୍କୁ ଡାକୁଛନ୍ତି, ଯେଉଁଟାକି ଅନ୍ୟ ବେଳେ ସମୟ ନଥିଲା ଲୋକମାନଙ୍କ ପାଖରେ ସନ୍ଧ୍ୟାବେଳେ ଟିକେ ପ୍ରାର୍ଥନା କରିବା ପାଇଁ ମଧ୍ୟ, କିନ୍ତୁ ବର୍ତ୍ତମାନ ହେ ପ୍ରଭୁ ଏ ଦାଉରୁ ଏ ବିପଦରୁ ଆମକୁ ଉଦ୍ଧାର କର। ତ ଏଇ ଯେଉଁ ଗୁଡ୍ ଥଟ୍, ଏଇ ଯେଉଁ ପ୍ରାର୍ଥନା କି ଈଶ୍ୱରଙ୍କର ବିଶ୍ୱାସ ଆମ ଭିତରେ ଆସିଛି, ଏଇ ଯେଉଁ ପଜିଟିଭ୍ ଏନର୍ଜି କେତେ ଜରୁରୀ ଆମ ପାଇଁ ଏବଂ କେତେ ଭଲ ଏହାଦ୍ୱାରା
ନା, ଏଟା ଶୁଣନ୍ତୁ, ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ଯିଏ ଆମର ପରମ ପିତା ସୃଷ୍ଟିକର୍ତ୍ତା, ହଁ, ଆମର ପରମାତ୍ମା। ତେଣୁ ଏଇଟା ତ ସମସ୍ତଙ୍କର ମାନେ ପ୍ରଥମ ଧର୍ମ, ଏଟା ହେବା ଉଚିତ ଏଟା।
ଆଜ୍ଞା।
ତେଣୁ ଆମେ କରୋନା ହେଲା ବୋଲି ଆମେ ଠାକୁରଙ୍କୁ ଡାକିଲୁ, ନହେଲେ ଡାକିନଥାନ୍ତୁ, ଏଟା ବି ଠିକ୍ କଥା ନୁହେଁ।
ନାଇଁ, ସେଇଟା ଠିକ୍ ନୁହେଁ, କିନ୍ତୁ ଯେଉଁମାନେ ରିଅଲାଇଜ୍ କରୁନଥିଲେ ଆଜ୍ଞା, ଡାକୁନଥିଲେ।
କିନ୍ତୁ ଏଇଟା ଯେଉଁମାନେ ଡାକୁନଥିଲେ ସେମାନେ ବର୍ତ୍ତମାନ ରିଏଲାଇଜ୍ କଲେ ଯେ ନା, ଆମେ ଆଉ ଜଣେ ଅଦୃଶ୍ୟ ଶକ୍ତି ରହିଛି, ଆମେ ତାଙ୍କ ଶରଣରେ ରହିବା। ଏଟା ଗୋଟେ ମାନସିକ ଶାନ୍ତି ଦିଏ, ମାନସିକ ଶାନ୍ତି ଦିଏ।
ନିଶ୍ଚିତ
ତେଣୁ କିନ୍ତୁ ଆଉ ଗୋଟେ ଜିନିଷ କ'ଣ ଯେ ଏଇ ଯେଉଁ ଭକ୍ତିଟା, ଭକ୍ତି ଅନେକ ପ୍ରକାର ଅଛି।
ଆଜ୍ଞା।
ତେଣୁ ଆମର ଗୋଟେ ଭକ୍ତି ଭିତରେ ଯେମିତି ମାନେ ବୈଧି ଭକ୍ତି, ରାଗାତ୍ମିକ ଭକ୍ତି, ତାପରେ ଆପଣଙ୍କର ଅହେତୁକ ଭକ୍ତି, ପରାଭକ୍ତି, ସେମିତି ଆପଣଙ୍କର ମାନେ ଭକ୍ତି ଫର୍ ଏ ରିଜନ୍, ବୁଝିଲେ କି, ହେତୁ ଯୋଗୁଁ ଭକ୍ତି ମାନେ ଯେଉଁଟା ମାନେ ଭକ୍ତି କ'ଣ ପାଇଁ ନା ମୃତ୍ୟୁର ଭୟ ଯୋଗୁଁ।
ଆଜ୍ଞା, ଭକ୍ତି ହେଲା ଆଜ୍ଞା। ମୃତ୍ୟୁର ଭୟ ନିଶ୍ଚିତ ଭାବରେ।
ତେଣୁ ଆକୁ କହନ୍ତି ଶାସ୍ତ୍ରରେ ବ୍ୟଭିଚାରିଣୀ ଭକ୍ତି। କିନ୍ତୁ ଲୋକମାନଙ୍କର ଏଠି କାହିଁକି ଆସିଲା, ଆଗରୁ କ'ଣ ଲୋକ କ'ଣ କ୍ରାଇସିସ୍ ଦେଖିନାହାନ୍ତି, ଆକ୍ସିଡେଣ୍ଟ ଦେଖିନାହାନ୍ତି? କାରଣ ହେଉଛି ଯେ ଲୋକ ସବୁବେଳେ ଭାବନ୍ତି ମୋ ପଡ଼ିଶା ଘରଟା ହିଁ ମରିଯିବ, ମୁଁ ମରିବିନି, କ୍ୟାନ୍ସର ତାକୁ ହେଇଯିବ, ମୋତେ ହେବନି,
ଦୁଃଖର ବିଷୟ ଏଇଟା, ମାନେ ବହୁତ।
ମୋ ପାଖରେ ପଇସା ଅଛି, ମୁଁ ଅମୁକ ବଡ଼ ହସ୍ପିଟାଲରେ ଆଡ଼ମିସନ୍ ହେଇଯିବି।
ମୁଁ ବଞ୍ଚିଯିବି ଆଜ୍ଞା।
କିନ୍ତୁ ଯେତେବେଳେ ଦେଖିଲେ ଲୋକ ଯେ ସିଏ କାହାକୁ କରୋନା ଛାଡ଼ିଲେନି, ଇନକ୍ଲୁଡ଼ିଂ ଅମିତାଭ ବଚ୍ଚନ, ଇଭିନ୍ ଅମିତ ଶାହ ଅଲସୋ, ତେଣୁ ସେତେବେଳେ ଭକ୍ତିଟା ଉଦ୍ରେକ କଲା, ଓଭରଫ୍ଲୋ କଲା ଯେ ପ୍ରଭୁ ଇଏ ତ କାହାକୁ ତ ଆପଣ ଛାଡ଼ୁନାହାନ୍ତି, ଏଇଟା ମୁଁ ମୋତେ ଆଜ୍ଞା ରକ୍ଷା କରିଦିଅ।
ନିଶ୍ଚିତ, ନିଶ୍ଚିତ ଭାବରେ ଆଜ୍ଞା। କେତେ ପ୍ରିକସନ୍ ନେଇକି ସେମାନେ ରହୁଥିବେ ଆଜ୍ଞା, କାହାକୁ ଛାଡ଼ୁ।
ଏଇଟା ବ୍ୟଭିଚାରିଣୀ ଭକ୍ତି ଅଣ୍ଡରରେ ହିଁ ଆସିବ। ନାଇଁ, ସିଏ କ'ଣ କି ଯେଉଁମାନେ ନାସ୍ତିକ ଆଜ୍ଞା, ସିଏ କହିବେ ଆଜ୍ଞା ଭୂତାଣୁ ଯୋଗୁଁ ମଲା, ଭଗବାନ ଯୋଗୁଁ କ'ଣ ମଲା?
ନିଶ୍ଚିତ।
ତେଣୁ ସେ କାଟେଗୋରୀ ଅଲଗା ଜିନିଷ, ବୁଝିଲେ କି? ସେ ଲୋକମାନେ ହିଁ ଅଲଗା।
ଏଇ ଯେଉଁ କରୋନା ପାଇଁ ଲକଡାଉନ୍ ଯେଉଁ ହେଲା, ସେଥିପାଇଁ ଗାଡ଼ି ସବୁ ଘରେ ରହିଗଲା, କେହି ବାହାରକୁ ବାହାରିଲେନି। ପ୍ରକୃତରେ ପରିବେଶ ଗୋଟେ ନିର୍ମଳ ରୂପ ଧାରଣ କଲା। ମାନେ ଆମେ ଯେଉଁ ନିଶ୍ୱାସ ନେବା ପାଇଁ ମଧ୍ୟ କଷ୍ଟ ହେଉଥିଲା, ବର୍ତ୍ତମାନ ଆମେ ଅନୁଭବ କଲେ ଯେ ସଂକ୍ରମଣ ବା ଭୂତାଣୁ କେଉଁ ପଟେ ବି ଆସିପାରେ, ଆମେ ମାସ୍କ ପିନ୍ଧୁଛନ୍ତି। କିନ୍ତୁ ଯେତେବେଳେ ଗାଡ଼ିରୁ ଧୂଆଁ ବାହାରେ ବହୁତ ମାତ୍ରାରେ, ବହୁତ ସ୍ପିଡ଼ରେ ଗାଡ଼ି ଚଲାନ୍ତି, ବହୁତ ମାନେ କ'ଣ ଦୂଷିତ ରୂପ ଆଜ୍ଞା ଗାଡ଼ି ବ୍ୟବହାର କରିଥାନ୍ତି, ସଜାଡ଼ନ୍ତିନି ମଧ୍ୟ, ସେ ଚିନ୍ତା ଆସେନି ଯେ ଏହାଦ୍ୱାରା ମଧ୍ୟ ରୋଗ ହେଇପାରିବ।
ଇକ୍ୱାଲି ଇଞ୍ଜିନ୍ ରେସ୍ କରି
ତ ସେଇଟା ଆମକୁ ଗୋଟେ ଶିକ୍ଷା ଦେଉଛି କି ନାହିଁ?
ନାଇଁ, ସେଇଟା ଦେଖନ୍ତୁ, ଆମର ମାନେ ଧରତୀ ମା ସେଇଥିପାଇଁ ତ କଲେ ନା, କରୋନାଟାକୁ ଆରମ୍ଭ କଲେ, ହେଲା ତ। କିଛି ଲୋକଙ୍କର ମୂର୍ଖାମି, ଅବଭିୟସଲି ଆମର ଯେଉଁ ଅତି ପ୍ରିୟ ବନ୍ଧୁ ପଡ଼ୋଶୀ ଅଛନ୍ତି, ତାଙ୍କର ମୂର୍ଖାମି ଯୋଗୁଁ ପୁରା ପୃଥିବୀଟା ସଫର କଲା, ବୁଝିଲେ କି?
ଆଜ୍ଞା,
ନା ଏ ଚାଇନିଜ୍ ଭାଇରସ୍ ଆସିଥାନ୍ତା, ନା ଏ ଧନ୍ଦା ହେଇଥାନ୍ତା ଆମର, ଆମେ ଆକ୍ରାନ୍ତ ହେଲେ।
ନିଶ୍ଚିତ ଭାବରେ, ଯେଉଁଥିପାଇଁ ଆମେ ଆଜି ଏଇଥିରେ ମାନେ ଆକ୍ରାନ୍ତିତ ସମସ୍ତେ।
କିନ୍ତୁ ଏଗେନ୍ ସବୁ ଭଗବାନଙ୍କ ଲୀଳା। ଭଗବାନ କହିଲେ କେଉଁଠି ତ ଗୋଟେ କାରଣ କରିବେ, ଆଇଦର ସୁନାମି କରିବେ, ନହେଲେ ଚାଇନିଜ୍ ଭାଇରସ୍ କରିବେ। It has to be reason, just for the sake of reason. But the thing is that କି ସେ ଚେତେଇଲେ ଆମକୁ ଯେ ଭାଇ ଆଉ କେତେ ବୋଝ ଦେବ, ଏବେ ତ ସୁଧୁରି ଯାଅ।
ନିଶ୍ଚିତ ଭାବେ,
ଆପଣ ଦେଖନ୍ତୁ ଏତେ ନିର୍ମଳ, ଯେତେବେଳେ ଗୋଟେ ମାସ ପରେ ଆମେ ଥରେ ଯାଉଥିଲୁ ଚଣ୍ଡିଖୋଲ ଏରିଆରେ, ମୋତେ ପୁରା ଅଲଗା ଅଲଗା ଲାଗିଲା। ସେ ପାହାଡ଼ ଧାନମଣ୍ଡଳ ସେ ଏରିଆରେ ଯେଉଁ ମାନେ କେମିତି ବଢ଼ିଆ ଲାଗୁଥାଏ ଦେଖିଲା ବେଳକୁ।
ନିଶ୍ଚିତ ନିଶ୍ଚିତ ଭାବେ
ଆପଣ ଦେଖନ୍ତୁ ସ୍କାଣ୍ଡିନେଭିଆନ୍ କଣ୍ଟ୍ରିଜରେ ସବୁ ମାଛ ଡଲଫିନ୍ ସବୁ ପୁରା ଡକ୍କୁ ପଳେଇ ଆଇଲେ, ପୁରା ଏକଦମ କୂଳରେ ସବୁତକ।
ବାହାରକୁ ବାହାରି ଆସିଲେ ଆଜ୍ଞା, ନିଶ୍ଚିତ ଆଜ୍ଞା,
ଦେୱାର ସେମାନେ କହିଲେ ଭାଇ ଯାହା ହଉ ଆମ ଜାଗାଟା କିଏ ଜଣେ ଅକୁପାଇ କରିଥିଲା, ଆମେ ବର୍ତ୍ତମାନ ଆମ ଜାଗାଟା ପାଇଲୁ।
ଫ୍ରି
ଆଉ ବର୍ତ୍ତମାନ ସମସ୍ତେ ପ୍ରାଣପଣେ ଲାଗିଲେଣି କେମିତି ପୁଣି ବ୍ୟାକ୍ ଟୁ ସ୍କୋୟାର ୱାନ୍ କରିବା ପାଇଁ। ପୁଣି ଗାଡ଼ି ଦିଲ୍ଲୀରେ ଦେଖନ୍ତୁ କେମିତି ଚାଲୁଛି,
ପୁଣି ଆରମ୍ଭ ହେଇଗଲାଣି ଆଜ୍ଞା।
ବୁଝିଲେ କି? ଇଏ ସୁଧୁରିବାର ନାହିଁ,
ତ ସେ ରିଅଲାଇଜେସନ୍ ମାନେ ରହୁନି, ମାନେ ଏତେ ଜିନିଷ ଆଜ୍ଞା
ଲେଭେଲ୍ସ ବହୁତ କମ୍ ନା ସିଏ। ଆଜ୍ଞା ଦେଖନ୍ତୁ, ଇଏ ସବୁ ପଛରେ କାରଣ କ'ଣ? ଏ ସମସ୍ତ ଜିନିଷ ପଛରେ କାରଣ କ'ଣ? ସମସ୍ତେ 1,32,000 ଟଙ୍କା ରିଜନ୍ ଆପଣଙ୍କୁ ଦେବେ, ଜଷ୍ଟିଫିକେସନ୍ ଦେବେ। କାରଣ ଗୋଟିଏ ହେଉଛି ଗ୍ରିଡ୍, ଲୋଭ।
ଲୋଭ।
ଏ ସମସ୍ତଙ୍କୁ ଆମେ କହିବୁ ଗୋଟିଏ କାରଣ ଲୋଭ।
କିନ୍ତୁ ଏଇଭଳି କ୍ଷେତ୍ରରେ ଆମେ ଦେଖିବା, ଏଇ ଯେଉଁ ବନ୍ଦ ପାଇଁ ଆମେ ଗାଡ଼ି ବିଷୟରେ ଆଲୋଚନା କରୁଛନ୍ତି, ଆକ୍ସିଡେଣ୍ଟ ମଧ୍ୟ ବହୁତ ମାତ୍ରାରେ କମିଯାଇଛି।
ନାଇଁ, ସେଟା ତ ଆମର କରୋନାର ଯେଉଁ ମୃତ୍ୟୁ ସଂଖ୍ୟାରୁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, ଯାଉ ଆମର ଏତିକି ଲୋକ ବଞ୍ଚିଗଲେ, ଏପଟେ ବଞ୍ଚିଗଲେ,
ଦୁର୍ଘଟଣା ଯେଉଁଟା ଆଜ୍ଞା ସେଟା ଏପଟେ ହେଇଯାଇଛି, କିନ୍ତୁ ଆଜ୍ଞା ନିଶ୍ଚିତ, କିନ୍ତୁ ଯେଉଁ ଡେଲି ଆମେ ଦୁର୍ଘଟଣାଗ୍ରସ୍ତ ହେଉଥିଲେ ସେଇଟା ମଧ୍ୟ ବହୁତ ମାତ୍ରାରେ କମି।
ବହୁତ କମିଗଲା, ବହୁତ କମିଲା।
ତ ସେଇ ଜିନିଷଟା ଲୋକମାନଙ୍କ ମନରେ ଆସିବା ଦରକାର ଯେ ଗାଡ଼ି ନିଶ୍ଚିତ ଚଲେଇବା, କିନ୍ତୁ ଜଣଙ୍କ ଘରେ ଚାରି ଚାରିଟା ଗାଡ଼ି, ଯେଉଁଟାକି ଆବଶ୍ୟକତାଠାରୁ ମଧ୍ୟ ଅଧିକ, ସେଇଟା ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ସାର୍
ଆଉ ହଁ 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 ସେଟା ତ ଆମେ ଶିଖିଲେ ଯେ କେମିତି ଟଙ୍କାଟାକୁ ଆମେ ୟୁଟିଲାଇଜ୍ କରିବା, କେତେ ପ୍ରୟୋଜନ କମେଇବା, ତେଣୁ କେତେ ମିନିମମ୍ରେ ଚଳିପାରିବା, ବରଂ ସେ ପଇସାଟା ସେଭ୍ ଥିଲେ ଆମେ ଅନ୍ୟ ପାଇଁ ସେବାରେ ଖର୍ଚ୍ଚ କରିପାରିବା, ଫ୍ୟାମିଲିରେ କେଉଁଥିପାଇଁ କାମରେ ଖର୍ଚ୍ଚ କରିପାରିବା, ସେଇଟା ତ ଆମେ ଶିଖିଲେ।
ଆଜ୍ଞା
ଗାଡ଼ି କଥା ଯେଉଁଟା କହିଲେ, ମୁଁ ବି ସେଇଟା ଚିନ୍ତା କରୁଥିଲି ମଝିରେ ମଝିରେ, ଆରେ ଭାଇ ଆମର କରୋନା ଲସ୍ କ'ଣ, ଏତେ ଲୋକ ମଲେ ଠିକ୍ ଅଛି, କିନ୍ତୁ କେତେ ଲୋକ ବଞ୍ଚିଲେ ଭାଇ?
ଆଜ୍ଞା ନିଶ୍ଚିତ,
ଏତିକି ଲୋକ ଆକ୍ସିଡେଣ୍ଟରେ ମରିଥାନ୍ତେ, ଆମର ପ୍ରତିବର୍ଷ ମରୁଛନ୍ତି।
ପ୍ରତିବର୍ଷ ମରୁଛନ୍ତି ଆଜ୍ଞା,
35% ଓଡ଼ିଶାର କାଲିର ନ୍ୟୁଜ୍ ପେପରରେ 35% ଆମର କମିଛି ଆକ୍ସିଡେଣ୍ଟାଲ ଡେଥ୍।
ଆକ୍ସିଡେଣ୍ଟାଲ ଡେଥ୍ ନିଶ୍ଚିତ।
କିନ୍ତୁ ଆଉ ଗୋଟେ କଥା ଆପଣ ଏଠି ଦେଖନ୍ତୁ ଯେ ଆକ୍ସିଡେଣ୍ଟାଲ ଡେଥ୍ ଠିକ୍ ଅଛି ଆମର କମିଯାଉଛି, କିନ୍ତୁ ଆଉ ଗୋଟେ ଜିନିଷ ମଣିଷ ସବୁବେଳେ ଚିନ୍ତା କରିବା ଦରକାର ଯେ ଏ ସିଚୁଏସନ୍ଟା ଯଦି ପୁଣି ବ୍ୟାକ୍ କଲା ତାହେଲେ ଆମେ ଶିଖିଲେ କ'ଣ?
ସେଇଥିପାଇଁ ତ ଆଜି ଆମର ଆଲୋଚନା ଯେ ପ୍ରକୃତରେ ବର୍ତ୍ତମାନ ସମୟ ହେଉଛି ଶିଖିବା। ଆମେ ଏହାର ସକାରାତ୍ମକ ଦୃଷ୍ଟିଟାକୁ ଦେଖୁଛନ୍ତି, ଯେଉଁ ଯେଉଁ ଜିନିଷ ଗୁଡ଼ା ଆମକୁ ଦେଖେଇଛି, ନିଶ୍ଚିତ ଆମେମାନେ ଏଥିରେ ବହୁତ ଦୁଃଖଦ ଅବସ୍ଥାରେ ଗତି କରୁଛନ୍ତି, ବହୁତ ବଡ଼ ଟଫ୍ ସିଚୁଏସନ୍ ଆମ ପାଇଁ, କିନ୍ତୁ ତା ସହିତ ତାର ପଜିଟିଭ୍ ସାଇଡ଼୍ଟା ମଧ୍ୟ ଦେଖିବା।
ଆଜ୍ଞା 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 ଆଜ୍ଞା।
ଯେଉଁ ଜିନିଷ ଏଥିରୁ ଆମେ ଶିଖିବା କଥା ସେଇଟା ହେଉଛି ପଜିଟିଭ୍ ସାଇଡ଼୍ ଆଜ୍ଞା।
ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଉଥିଲି, ମୋତେ କୁହନ୍ତୁ କରୋନା ବେଳେ ହସ୍ପିଟାଲ ସବୁ ବନ୍ଦ ହେଲା, ହେଲା?
ନିଶ୍ଚିତ ଆଜ୍ଞା
ଆପଣ ଷ୍ଟାଟିଷ୍ଟିକ୍ସ ନେବେ ସବୁ ହସ୍ପିଟାଲ୍ସ ମାନଙ୍କର, ମାର୍ଚ୍ଚ ମାସ କଥା ମୁଁ କହୁଛି, ମାନେ ଏପ୍ରିଲ ମାସ କଥା କହୁଛି, ଓପିଡ଼ିରେ ପେସେଣ୍ଟ ବି କମିଗଲେ, ହାର୍ଟ ଆଟାକ୍ ରେଟ୍ ବି କମିଗଲା।
ଆଜ୍ଞା, ବହୁତ ମାତ୍ରାରେ।
ସ୍ୱର୍ଗଦ୍ୱାରରେ ଆପଣ ଏପ୍ରିଲ ମାସର ରେକର୍ଡ଼ ନିଅନ୍ତୁ, ମୃତ୍ୟୁ କମିଗଲା।
କ'ଣ ଏହାର ରିଜନ୍?
ସାଇକୋସୋମାଟିକ୍। ମୋର ଦେହ ଖରାପ ହେଇଗଲେ ମୁଁ ହସ୍ପିଟାଲ କାହିଁ ଯିବି? ହସ୍ପିଟାଲ ତ ବନ୍ଦ ଅଛି, ମୋ ଦେହ ଖରାପ ହେବନି, ଖରାପ ହେଲାନି।
ବହୁତ ମାନେ ବହୁତ ବଢ଼ିଆ ପଏଣ୍ଟ ଏଇଟା ଆପଣ କହିଲେ।
ଏବେ ଯଦି ମୁଁ ମରିଯିବି କରୋନାରେ, ମୋତେ ପୋଡ଼ିବାକୁ ନେବ କିଏ?
ପ୍ରକୃତରେ
ଲୋକ ମଲେନି।
ମୋର ନିଜ ଲୋକ ମଧ୍ୟ ଯିବେନି ଆଜ୍ଞା,
ତା ମାନେ ଇଏ ଯେଉଁ ରୋଗୀ, ଯେଉଁ ଏତକ ସଂଖ୍ୟାର ରୋଗୀ ଥିଲା, ଆପଣ ଭାବୁଛନ୍ତି ସେ ରୋଗୀ ଗୁଡ଼ା ସବୁ ଥିଲେ ଚୁପଚାପ ଥିଲେ, କେହି ମଲେନି ନା? ଏଇଟା ତାର ଇଫେକ୍ଟ, ସାଇକୋଲୋଜିକାଲ ଇଫେକ୍ଟ। ଏଟା ମେଡ଼ିକାଲ ସାଇନ୍ସ କ'ଣ କହିବ ମୁଁ କହିପାରିବିନି। How can it be possible?
ଏତେ ମାତ୍ରାରେ କେମିତି କଣ୍ଟ୍ରୋଲ?
Heart ଆଟାକ୍ରେ ଲୋକ କେମିତି କମିବେ ମୋତେ ଆଜ୍ଞା କୁହନ୍ତୁ? ତା ମାନେ ଜୀବନଶୈଳୀ କମିଲା, ଚେଞ୍ଜ ହେଲା, ବଡି ଠିକ୍ ରହିଲା।
ନିଶ୍ଚିତ
ମେଣ୍ଟାଲି ସେ ୱରିଡ୍ ହେଲେ ଯେ ମୋତେ ଅସୁବିଧା ହେଇଗଲେ ମୋ ପୁଅଟା ବୋହୂଟା ରାତି ଅଧରେ ହଇରାଣ ହେବେ, ମୋତେ କେଉଁଠିକି ନେବେ, କେଉଁ ସମ୍ ତ ବନ୍ଦ, ଏଠି ବନ୍ଦ, ଆପୋଲୋ ବନ୍ଦ, ଆମରି ବନ୍ଦ, ଓପିଡି ଖୋଲା ନାହିଁ, ଏମର୍ଜେନ୍ସିରେ କେଉଁଠି କରିବି, ମୋର ଏବେ ହାର୍ଟ ଆଟାକ୍ ହେଲେ ଅସୁବିଧା ହେଇଛି, ଏବେ ହେବନି, ଆଉ ହେଲାନି।
ଆଉ ଗୋଟେ ବି ବଢ଼ିଆ ଜିନିଷ, ଯେଉଁ ଅଯଥା ଭିଡ଼ ହେଉଥିଲା, ମାନେ ଟିକେ ଥଣ୍ଡା ହେଲେ ବି ହସ୍ପିଟାଲ ଟିକେ, ଆଜ୍ଞା ନିଶ୍ଚିତ ଭାବରେ ଆଜ୍ଞା, କିଛି ବି ନ ହେଇଥାଉ ନର୍ମାଲ ଚେକଅପ୍ ପାଇଁ ବି ଲାଇନ୍ ଲଗେଇବା, ତ ଏଇଟା ବି ବୋଧେ କମିଯାଇଯିବ,
ହଁ, କାହିଁକିନା ମାଳିଆର ସରକାର ଔଷଧ ଦେଲେ, ଭାଇ ଚାଲ ଲାଇନ୍ ଲଗାଅ ବାସ୍। ତେଣୁ ଇଟ୍ ଇଜ୍ ମାନେ I was really surprised April ଏଣ୍ଡରେ ଯେ ଭାଇ ସବୁ ଶ୍ମଶାନ ଘାଟରେ ଡେଥ୍ ରେଟ୍ କେମିତି କମିଗଲା। ସେତେବେଳେ ତ କରୋନା ମୃତ୍ୟୁ ଆରମ୍ଭ ହେଇନଥିଲା ନା ଏତେ, 100 200 ନାଇଁ, ସେ 100 150 ଜଣ ଆମର ନମ୍ବର ଥିଲା ସେତେବେଳେ, 100 150 200 ନମ୍ବର ଥିଲା ଭାରତରେ ଆମର, ଓଡ଼ିଶାରେ 2 ନା 3 ଥିଲା।
ବହୁତ କମିଛି। ନିଶ୍ଚିତ ନିଶ୍ଚିତ, କରୋନା ପାଇଁ ତ ଅଲଗା ସେଟା ମୃତ୍ୟୁଟା। ଆଜ୍ଞା ଆଜ୍ଞା,
କିନ୍ତୁ ଭାଇ ସ୍ୱର୍ଗଦ୍ୱାର ଆର ବାର୍ଦ୍ଧକ୍ୟ ମୃତ୍ୟୁ କୁଆଡ଼େ ଗଲା ତାହେଲେ ସେତେବେଳେ? ତେଣୁ ଏଇଟା ଗୋଟେ ପଜିଟିଭ୍ ଜିନିଷ ଦେଖନ୍ତୁ ଯେ ସିଚୁଏସନ୍ରେ ମଣିଷ ତାର ମେଣ୍ଟାଲ ଆଉ will power ଦ୍ୱାରା କ'ଣ ନ କରିପାରେ, ସେ ଫ୍ୟାକଲ୍ଟିଟାକୁ ଆମେ ଟୋଟାଲ ସାଇଡ୍ କରିଦେଉଛେ।
ବହୁତ ସୁନ୍ଦର,
ଏଇଟା ଶିଖ ଯେ whatever I think that will manifest.
ମାନେ ଆଜ୍ଞା
ମୁଁ ଯାହା କସ୍ମସ୍କୁ କହିବି ସେ କସ୍ମସ୍ ମୋତେ ସେଇଟା ସପ୍ଲାଏ କରିବାକୁ ବାଧ୍ୟ।
ନିଶ୍ଚିତ ଭାବରେ। ଆଉ ଗୋଟେ ଗୁଡ୍ ସାଇଟ୍ ଆମେ ଦେଖିବା କରୋନା ପାଇଁ, ଯେଉଁ ବନ୍ଧୁମାନେ ଆମଠୁ ବହୁତ ଦୂରକୁ ପଳେଇଥିଲେ, ଆମେ ସମୟ ବି ପାଉନଥିଲେ ସେମାନଙ୍କୁ ଦେଖା କରିବା ପାଇଁ, ବର୍ତ୍ତମାନ ହ୍ୱାଟ୍ସଆପ୍ ଯୋଗେ ହଉ କି ଫୋନ୍ ଯୋଗେ ହଉ ଆମେ ସେମାନଙ୍କୁ ମନେ ପକାଉଛନ୍ତି। ସମୟ ମିଳିଛି ଆମ ଭିତରେ ପୁଣି ଆଉ ଥରେ ଏକାଠି ହେବା ପାଇଁ, ଦୂରରେ ଥାଇକି ମଧ୍ୟ। ମାନେ ଏଇଠି ଯେଉଁ ମନ, ଯେଉଁ ଆତ୍ମୀୟତା, ଯେଉଁ ଭଲ ପାଇବା, ସେଇଟା ମଧ୍ୟ ଆସିଛି
ଡେଫିନେଟଲି ସେଟା ଆସିଛି, ବହୁତ ମଜା ବି ଲାଗେ, ଖୁସି ବି ଲାଗେ। ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ମୁଁ ଦେବି, ଏଟା ଯଦିଓ ବ୍ୟକ୍ତିଗତ ଜିନିଷ।
ନିଶ୍ଚିତ ଭାବରେ। ଆଜ୍ଞା
1984 ମସିହାରେ ଦାଦର କଲେଜ କ୍ୟାଟରିଂ କଲେଜର ହୋଟେଲ ମ୍ୟାନେଜମେଣ୍ଟର ଗୋଟିଏ ରୁମମେଟ୍ ମୋ ସହିତ ଥିଲା ଜେଜେ ହଷ୍ଟେଲରେ।
ଆଜ୍ଞା
ମୁଁ ଆର୍କିଟେକ୍ଚର ଜେଜେ କଲେଜ ପଢ଼ୁଥାଏ, 83 ବ୍ୟାଚ୍ ଆମେ ପଢ଼ୁଥାଉ ଫାର୍ଷ୍ଟ ଇୟର୍, ଆଉ ସେ ପିଲାଟି ଦାଦର କ୍ୟାଟରିଂ କଲେଜରେ ଫାର୍ଷ୍ଟ ଇୟର୍। ଆମେ 6 ମାସ ନା ବର୍ଷେ ଏକାଠି ଥିଲୁ, ତାପରେ ସେ ତାଙ୍କ କଲେଜକୁ ଚାଲିଗଲେ। ତା ନାଁ ହେଉଛି ତରୁଣ ଟଣ୍ଡନ ବୋଲି ତା ନାଁ। କେତେ ବର୍ଷ ହେଲା? 83ରୁ 2000 ଆପଣଙ୍କର ହେଲା କେତେ, 17 ବର୍ଷ, ଇଏ ହେଲା 20, 37 ବର୍ଷ। ଆଜି ସକାଳେ 37 ବର୍ଷ ପରେ ସେ ମୋତେ ଫୋନ୍ କଲା, କେବଳ କରୋନା ପାଇଁ।
ଆଜ୍ଞା, ମାନେ ଆମ ମନରେ ଯେଉଁମାନେ ଆମଠୁ ବିଛିଡ଼ି ଯାଇଥିଲେ, ଦୂରରେ ଥିଲେ, ସେମାନେ ଆମ ପାଖକୁ ଆସିଗଲେ।
ଦୂରରେ ଥିଲେ। ହଁ, 37 ଇୟର୍ସ।
ଆଜ୍ଞା ନିଶ୍ଚିତ ଭାବରେ,
ଅଫକୋର୍ସ ନେଟ୍ରେ ନାଁ ମାରିଲେ ନମ୍ବର ବାହାରି ଯାଉଛି ଆଜିକାଲି ସମସ୍ତଙ୍କର, ସେ ନମ୍ବର ମିଳିଲା, ଆଗରୁ ମିଳି
ନିଶ୍ଚିତ ଆଜ୍ଞା। କିନ୍ତୁ ଯାହା ହଉ ମନରେ ଟିକେ ମନେ ପକେଇଲା। ସାର୍, ଏଇଠି ମୁଁ ପଚାରିବାକୁ ଚାହେଁ ଯେ ପ୍ରକୃତରେ ଏଇ ଯେଉଁ ଆତ୍ମୀୟତା, ଏଇ ସ୍ନେହଟା, ଆମେ ଆଉ ଗୋଟେ ଜିନିଷ ବି ଦେଖୁଛନ୍ତି ପରିବାରରେ, ଯେଉଁଠି ଆମେ ପିତାମାତାମାନଙ୍କୁ ଦୂରରେ ରଖିଦେଇଥିଲେ, ଯେଉଁ ବି କାରଣରୁ ହଉ, ସ୍ୱାର୍ଥ କାରଣ ହଉ, ନିଜର କର୍ମମୟ ଜୀବନ ହେତୁ ହଉ, ଆମେ ବୃଦ୍ଧ ପିତାମାତାଙ୍କୁ ଦୂରରେ ଛାଡ଼ି ଦେଇଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା ବି ହଉ କିଛିଟା ଚିନ୍ତା କରି ସେମାନଙ୍କୁ ଆମ ନିଜ ପାଖକୁ ନେଇ ଆସିଛନ୍ତି ତାଙ୍କ ସୁରକ୍ଷା ପାଇଁ।
ନାଇଁ। ହଁ, କେବଳ ସେତିକି ନୁହଁ, ଆମ ମା କି ଆମ ବୃଦ୍ଧ ବାପା କି ଆମର କିଏ କକା ଦାଦା କେମିତି କରୋନା ସଂକ୍ରମିତ ନ ହୁଅନ୍ତୁ, ଅନେକ ଲୋକ ସେଥିପାଇଁ ନିଜେ ମଧ୍ୟ ରେଷ୍ଟ୍ରିକ୍ସନରେ ଅଛନ୍ତି।
ନିଶ୍ଚିତ ଭାବରେ ସେଲ୍ଫ ଆଇସୋଲେସନ୍ ଯେଉଁଟା କହୁଛନ୍ତି, ନିଜକୁ ଜଗିକି।
ସେଟା ବି ଗୋଟେ ଭଲ ଫିଲିଂ, ସେଲ୍ଫ ଆଇସୋଲେସନ୍।
ବହୁତ ସୁନ୍ଦର ସାର୍, ମାନେ ବହୁତ ଭଲ ଭାବରେ ଏଇ ଯେଉଁ କରୋନା ନିଶ୍ଚିତ ଆସିଛି, ନିଶ୍ଚିତ ଦୂର ହେବ, କିନ୍ତୁ ନିଜର ଷ୍ଟ୍ରଙ୍ଗ will power ଆପଣ ଯେଉଁ କହିଲେ, positive energy, positive thinking, plus ଏଇ ସିଚୁଏସନ୍ରୁ ଯେଉଁଟା ଭଲ ଜିନିଷ ଆମେ ଯଦି ଶିଖିପାରିବା, ଆମ ଭିତରେ ଆପଣେଇ ନେଇପାରିବା, ହୁଏତ ଆଉ ଗୋଟେ କରୋନା ଆମକୁ କେବେ ହତାଶ କରିବନି ଜୀବନରେ ଆଗକୁ।
ଆଜ୍ଞା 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 ଆଜ୍ଞା,
ଖାଲି କରୋନା ଆମକୁ ଶିଖେଇଛି ତା ନୁହେଁ, ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ଏଇ ଛୋଟ ଛୋଟ ଉଦାହରଣ, ଆପଣଙ୍କ ଜୀବନର ଅନୁଭୂତି ମଧ୍ୟ ଆପଣ କହିଲେ, ଆମ ସହିତ ସେୟାର କଲେ। ମୁଁ ଆଶା କରୁଛି ଯେ ଦର୍ଶକ ବନ୍ଧୁମାନେ ମଧ୍ୟ ନିଶ୍ଚିତ ଉପକୃତ ହେବେ ଏବଂ ଏହାର ପଜିଟିଭ୍ ଆସ୍ପେକ୍ଟଟାକୁ ସେମାନେ ନଜର ରଖିବେ ଏବଂ ଏଥିରୁ କିଛି ଶିଖିବେ। ଆପଣ ଆମକୁ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଧନ୍ୟବାଦ, ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ଷ୍ଟେଜ୍ରେ, ପ୍ରତ୍ୟେକ ସ୍ତରରେ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ବର୍ତ୍ତମାନ ଆମକୁ ସଂଘର୍ଷ କରିବାକୁ ପଡ଼ୁଛି ନିଜ ଜୀବନକୁ ବଞ୍ଚାଇବା ପାଇଁ। କିନ୍ତୁ ତା ସହିତ ଆମକୁ ମଧ୍ୟ ଏଇଟା ଧ୍ୟାନ ଦେବା ଉଚିତ, ଆମର ଶରୀର ମାନସିକ ସ୍ତରରେ, ଶାରୀରିକ ସ୍ତରରେ ତାର ସୁରକ୍ଷା ହେଉଛି ଆମର ଦାୟିତ୍ୱ। ସେଥିପାଇଁ ଯୋଗ ହେଉଛି ଗୋଟେ ବଡ଼ ସାଧନା। ଯୋଗ କେମିତି କରିବା, ଯୋଗର ପ୍ରକୃତ ନିୟମ କ'ଣ, ସେ ବିଷୟରେ ଆସନ୍ତୁ ଦେଖିବା।
ନମସ୍ତେ ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ସ୍ୱାଗତ କରୁଛି। ଆଜି ଆମେ ଶବାସନର ଯେତେକ ସିରିଜ୍ ଅଛି ତାକୁ ଅଭ୍ୟାସ କରିବା। ରୋଜାଲିନ୍, ଆମେ ଶବାସନକୁ ଆସ ଯାଆନ୍ତୁ। ତେଣୁ ଶବାସନ, ଶବ ପରି ଆସନ, ମାନେ ସବୁ ଡେଡ୍ ବଡି ପୋଜ୍। ଆପଣ ଯେତେବେଳେ ଶୋଇବେ ଏଥିରେ ପୁରା ଶରୀରଟାକୁ ଢିଲା ଛାଡ଼ିଦେବେ।
ଦେଖନ୍ତୁ, ଶବାସନ ଯେତକ ଆସନ ଅଛି, ଶବାସନ ହେଉଛି ସବୁଠୁ ଆମେ କହନ୍ତି ଏଇଟା ଇଜି, ଆରାମ, କିନ୍ତୁ ଏଇଟା ବହୁତ କଠିନ, କାରଣ ଏଥିରେ ମନଟାକୁ ବି ରିଲାକ୍ସ କରିବାକୁ ପଡ଼େ, କାରଣ ମନଟା ସବୁବେଳେ ଚଞ୍ଚଳ ବିଭିନ୍ନ ଆଡ଼େ। ହାତ ପାପୁଲି ଉପରକୁ ମୁହଁ କରି ରହିବ, ହେଲା, ପୁରା ଗୋଡ଼ଟାକୁ ପୁରା ଢିଲା ଛାଡ଼ିଦେବେ, ଶରୀରର କୌଣସି ଅଂଶରେ ଆପଣଙ୍କର ଟାଇଟ୍ ରଖିବେନି, ପୁରା ଢିଲା ଛାଡ଼ିଦେବେ ଆରାମ। ମନଟାକୁ ପୁରା ନିଶ୍ୱାସ ପ୍ରଶ୍ୱାସ ଯେଉଁ ଗତି ତାକୁ ଦେଖିବାରେ ଲଗେଇବେ। ନ୍ୟାଚୁରାଲ ନର୍ମାଲ ବ୍ରିଦିଂ, ପ୍ରାକୃତିକ ସ୍ୱାଭାବିକ ଶ୍ୱାସକ୍ରିୟା, ଜୋରରେ ନେବେନି କି ଧୀରେ ନେବେନି, ସାକ୍ଷୀ ଭାବରେ ଦେଖିବେ ତା ଅଟୋମେଟିକ୍ କେମିତି ଯିବା ଆସିବା କରୁଛି। ଆଉ ଯେତେବେଳେ ନେବେ ଆପଣ ଦେଖିବେ ପେଟଟା ଉପରକୁ ଉଠୁଛି, ଯେତେବେଳେ ଛାଡ଼ୁଛନ୍ତି ପେଟଟା ତଳକୁ ଯାଉଛି। ଆପଣ ଜାଣି ଶୁଣିକି ମାନେ ତାକୁ ଇଏ କରିବେନି, ତାକୁ ଜଷ୍ଟ ଖାଲି ସାକ୍ଷୀ ଭାବରେ ଦେଖିବେ। Watch and observe your breathing and abdominal movement. ଆପଣ ଦେଖିବେ ଏଇ ଯେଉଁ ଅବସ୍ଥାରେ ଆପଣ ନିଶ୍ୱାସ ପ୍ରଶ୍ୱାସ ଗତି ଦେଖିବେ, ମନ ପୁରା ସାଙ୍ଗେ ସାଙ୍ଗେ ସ୍ଥିର ହେଇଯିବ, ଆପଣଙ୍କ ହାର୍ଟ ବିଟ୍, ପଲ୍ସ ରେଟ୍ ସବୁ କଣ୍ଟ୍ରୋଲ ହେଇଯିବ। ମାନେ ଆମେ ଦେଖନ୍ତୁ, ଆମେ ହାର୍ଟଟାକୁ ଯେଉଁ ସବୁବେଳେ କାମ କରୁଛି, ହାର୍ଟ ଯଦି ବନ୍ଦ ହେଇଯିବ ଆମେ ମରିଯିବା, କିନ୍ତୁ ଆମେ ଏଇ ଅବସ୍ଥାରେ ରହିକି ଯେତେବେଳେ ଧୀର ଗଭୀର ଶ୍ୱାସକ୍ରିୟା ନବାଣିଆ କରିବା, ମାନେ ହାର୍ଟ ପୁରା ସ୍ଲୋଲି ପମ୍ପ କରିବ। ତେଣୁ ପଲ୍ସ ରେଟ୍ଟାକୁ ବି କଣ୍ଟ୍ରୋଲ କରିହେବ ଶବାସନରେ ଶୋଇକରି। ତେଣୁ ହାର୍ଟ ବିଟ୍କୁ ପଲ୍ସ ରେଟ୍କୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଶବାସନ ହେଉଛି ସବୁଠୁ ମାନେ ରିଲାକ୍ସେସନ୍ ଆସନ। ତେଣୁ ପ୍ରତ୍ୟେକ ଆସନ ପରେ ବି ଏକୁ କରାଯାଇପାରେ। ଯେତେବେଳେ ଆପଣ ଷ୍ଟ୍ରେସ୍ ଅନୁଭବ କଲେ, ଟେନସନ୍ ଅନୁଭବ କଲେ, ଶବାସନରେ 2-3 ମିନିଟ୍। କିନ୍ତୁ ମୁଖ୍ୟ କଥା ହେଲା ଆପଣ ଶ୍ୱାସକ୍ରିୟାଟାକୁ ମନକୁ ଲଗାଇବେ, କାରଣ ଶ୍ୱାସକ୍ରିୟାଟାକୁ ଯେତେବେଳେ ଆପଣ ମନକୁ ନେବେ ଆପଣଙ୍କର ମନ ଶାନ୍ତ ହେଇଯିବ। ବ୍ରିଦିଂ ଆଉ ମାନେ ଶ୍ୱାସକ୍ରିୟା ଆଉ ମନ ଏକା ସାଙ୍ଗେ ଜଡ଼ିତ। ଆପଣ ଯେତେବେଳେ ଦେଖିବେ, ଆପଣ ଯେତେବେଳେ ରାଗୁଥିବେ, ଶ୍ୱାସକ୍ରିୟା ପୁରା ଜୋର, ମାନେ ବଡି ବି ମୁଭମେଣ୍ଟ ହେଉଥିବ, ଶ୍ୱାସ ପ୍ରଶ୍ୱାସ ଜୋରରେ ନବାଣିବ। ତାମାନେ ଯେତେବେଳେ ବ୍ରିଦିଂ ଶ୍ୱାସକ୍ରିୟା ଯେତେବେଳେ ବହୁତ ଜୋରରେ ନବାଣିଆ କରିବ, ଆପଣ ମନ କେବେ ଶାନ୍ତ ରହିବ ନାହିଁ। ନେକ୍ସଟ ଆମେ ଆସିବା ଶବାସନରୁ, ବର୍ତ୍ତମାନ ଆମେ ଆସିଯିବା ଦୁଇ ପାଦ ଏକାଠି କରିଦେବା, ହାତ ପାପୁଲି ତଳକୁ ରହିବ, ଆମେ ଗୋଟିଏ ଗୋଟିଏ ଗୋଡ଼ ପୁରା ସାଧାରଣ ହିସାବରେ ଯିବା। 30 ଡିଗ୍ରୀ ଟୋଜ୍ ପଏଣ୍ଟିଂ ଆଉଟୱାର୍ଡ଼, ପାଦ ଆଙ୍ଗୁଠି ଗୋଡ଼ ବାହାରକୁ ରହିବ, ବାସ୍। ପୁଣି ଛାଡ଼ିକିରି ତଳକୁ ରଖିବା। ଏମିତି ଆମେ 5 ଥର ଅଭ୍ୟାସ କରିବା ଭିତରୁ ପବନ ନେଇକିରି। ଆଉ ଲାଷ୍ଟ ଥର ଆମେ ତାକୁ ହୋଲ୍ଡ କରି ରଖିବା, କିନ୍ତୁ ନିଶ୍ୱାସ ପ୍ରଶ୍ୱାସ ଗତି ଯାଉଥିବ, ହେଲା। ଏଇଟା ସେ ଯେଉଁ ହିପ୍ ଜଏଣ୍ଟ ପାଇଁ, ପେଟ ପାଇଁ। ସେଇ ସମାନ ଅଭ୍ୟାସ ଆମେ ବାଁ ଗୋଡ଼ ସହିତ କରିବା, ପୁଣି ଛାଡ଼ିକିରି। ତେଣୁ ଭାରି ସହଜ ଅଭ୍ୟାସ, କିନ୍ତୁ ଇଫେକ୍ଟିଭ। ଆପଣ ଯେତେବେଳେ କରିବେ ଅଭ୍ୟାସଟାକ ଖାଲି ଦେଖିଲେ ହେବନି, ତାକୁ ଅଭ୍ୟାସ କଲେ ଆପଣ ଜାଣିପାରିବେ। କିନ୍ତୁ ଆପଣ ଏଇ ଯେଉଁ ମୁଭମେଣ୍ଟଟା ହେଉଛି, ମାନେ ନିଶ୍ୱାସ ଆଉ ପ୍ରଶ୍ୱାସ ଯେମିତି ନବାଣିଆ କରୁଛନ୍ତି, ବଡି ମୁଭମେଣ୍ଟଟା ସେମିତି ହେବାର ଅଛି। 5 ଥର ସେମିତି 5 ଥର ଅଭ୍ୟାସ ହେବ। ନିଶ୍ୱାସ ପ୍ରଶ୍ୱାସ ଗତି ସେମିତି ଗଭୀର, ଧୀର, ଲମ୍ବା, ରିଲାକ୍ସ। ବର୍ତ୍ତମାନ ଆମେ ଦୁଇଟାକ ଗୋଡ଼ ଏକା ସାଙ୍ଗରେ ଉଠାଇବା 30 ଡିଗ୍ରୀ, ଦୁଇଟାକ ଗୋଡ଼ ଏକା ସାଙ୍ଗରେ ଉଠାଇବା, ଟୋଜ୍ ପଏଣ୍ଟିଂ ଆଉଟୱାର୍ଡ଼, ହେଲା ତ? ପୁଣି ଧରିକି ରଖିବା ଏଠି, ପୁଣି ନିଶ୍ୱାସ ପ୍ରଶ୍ୱାସ ଆମେ ଏଥିରେ ଧରିକି ରଖିବା, ଧରିକି ରଖନ୍ତୁ, ଆଉ ଟିକେ ତଳକୁ। ହଁ, ଏଇଠି ଏତିକି ପୋଜିସନରେ ଯଦି ଆପଣ ରହିବେ, ଆପଣ ଦେଖିବେ ଆପଣଙ୍କ ପେଟକୁ ପୁରା ଟାଣି ହେଇଯିବ ସିଏ। ଆସନ୍ତୁ, ବେଶ ସମୟ ଆପଣ ଫାଷ୍ଟ 5ଟି ବ୍ରିଦିଂ ଧରିକି ରହିବେ। ଆପଣ ଏଥିରେ ଯଦି ଟିକେ ଇଏ ଲାଗିଲା, ପୁଣି ଶବାସନରେ ଆପଣ ଶୋଇପଡ଼ିବେ, ଶବାସନକୁ ପଳେଇ ଆସିବେ। ୟା ପରେ ପରେ ବର୍ତ୍ତମାନ ଆମେ କ'ଣ କରିବା ନା ଆମ ପେଟରେ ଶୋଇବା, ପେଟ ଉପରୁ ପଳେଇ ଆସନ୍ତୁ, stomach, sleep on your abdomen. ଆମେ ପ୍ରଥମେ ଶଲଭାସନ, ଅର୍ଦ୍ଧ ଶଲଭାସନ ପ୍ରଥମେ କରିବା, ତାପରେ ଶଲଭାସନକୁ ଯିବା। ହାତକୁ ପୁରା ଜଙ୍ଘ ତଳେ ରଖନ୍ତୁ, ହେଲା, ଏ ଯେଉଁ ଥୁମଣି ଚିନ୍ ଟଚ୍ କରିବ, ହେଲା, ପାଦ ଦୁଇଟାକୁ ଏକାଠି କରିଦିଅନ୍ତୁ। ବର୍ତ୍ତମାନ ଡାହାଣ ଗୋଡ଼ଟାକୁ ହିଁ ଉଠେଇବା, ଗୋଟେ ଗୋଡ଼, ମାନେ ଇଜି ପ୍ରାକ୍ଟିସ୍, ଯେତିକି ହେବ ସେତିକି ଉଠେଇବା। ପୁଣି ତାକୁ କରିବା, ଭିତରୁ ପବନ ନେଇକି ଉଠାଉଥିବା, ପବନ ଛାଡ଼ିକି ତାକୁ କରୁଥିବା, ତାକୁ ଅର୍ଦ୍ଧ ଶଲଭାସନ କହନ୍ତି। ଏଇଟା ବ୍ୟାକ୍ ଆଉ ପେଲଭିକ୍, ଏ ଯେଉଁ ବ୍ୟାକ୍ ପାଇଁ ବହୁତ ବଢ଼ିଆ। ପୁଣି ଲାଷ୍ଟକୁ ଆମେ ସେଇ ଗୋଡ଼ରେ ଡାହାଣ ଗୋଡ଼ଟାକୁ ଧରିକି ରଖିବା ପାଇଁ ଚେଷ୍ଟା କରିବା, ପୁରା ଗୋଡ଼ ସିଧା ରହିବ। ପୁଣି ବାଁ ଗୋଡ଼ରେ ସେଇ ଅଭ୍ୟାସ, ଭିତରୁ ପବନ ନେଇକରି ପବନ ଛାଡ଼ିକିରି 5 ଥର। 5 ଥର କରିସାରିଲା ପରେ ବର୍ତ୍ତମାନ ଇଏ ହେଉଛି ଅର୍ଦ୍ଧ ଶଲଭାସନ, କାରଣ ଅଧା ଆମେ ଗୋଟେ ଗୋଟେ ଗୋଡ଼ କଲେ। ବର୍ତ୍ତମାନ ଶଲଭାସନ କରିବା, ହେଲା, ଦୁଇଟାକ ଗୋଡ଼ ଏକା ସାଙ୍ଗରେ ଉଠିବ।
ଆପଣଙ୍କର ୟା ଦ୍ୱାରା ଆପଣଙ୍କର ଯେଉଁ ଛାତିର ଶକ୍ତିଟା ବହୁତ ବଢ଼େ, ଚେଷ୍ଟ ପାୱାର ଷ୍ଟ୍ରଙ୍ଗ ନଥିଲେ ଆପଣ ବେଶୀ ଉଠାଇ ପାରିବେନି, ବେଶୀ ସମୟ ରହିପାରିବେନି। ତେଣୁ ପ୍ରଥମେ ଆପଣ ଦେଖନ୍ତୁ କେତେ ସମୟ ଆପଣ ରହିପାରୁଛନ୍ତି। ଯଦି 5ଟା ବ୍ରିଥ୍ ରହିପାରୁଛନ୍ତି ଭଲ କଥା। ବର୍ତ୍ତମାନ ଆମେ ମତ୍ସ୍ୟ କ୍ରୀଡ଼ା ଆସନ କରିବା। ମତ୍ସ୍ୟ କ୍ରୀଡ଼ା ଆସନ ଶୟନ ଦେଇକରି ଦେଖନ୍ତୁ, ଫିସ୍ ପ୍ଲେଇଂ ପୋଜ୍, ମତ୍ସ୍ୟ କ୍ରୀଡ଼ା ଆସନ। ଦେଖନ୍ତୁ ଏଇ ଅବସ୍ଥାରେ ଆପଣ ମାନେ ଶୋଇଲେ, ଆପଣ ଯଦି ବାଁ କଡ଼ ମାଡ଼ିକି ଶୋଉଛନ୍ତି ଏଇ ଅବସ୍ଥାରେ ଆପଣ ଡାହାଣ ନାକପୁଡ଼ା ଚାଲିବ। ଆପଣ ଦେଖନ୍ତୁ ଏଇ ଯେଉଁ ଦୁଇଟାକ ଯେଉଁ ନାକପୁଡ଼ା ଅଛି ଆମର ଯୋଗରେ, ତାକୁ ଦୁଇଟା ନାଡ଼ି କହନ୍ତି। ଗୋଟେ ହେଉଛି ଡାହାଣଟା ହେଉଛି ସୂର୍ଯ୍ୟ ନାଡ଼ି, ବାଁଟା ହେଉଛି ଚନ୍ଦ୍ର ନାଡ଼ି। ସୂର୍ଯ୍ୟ ମାନେ ଗରମ, ଆଲୋକ, ତେଜ, ଚନ୍ଦ୍ର ହେଉଛି ଥଣ୍ଡା, କୁଲ୍, କାମ୍, ହ୍ୱାଇଟ୍। ଆମର ଯେଉଁ ମସ୍ତିଷ୍କ ଅଛି, ମସ୍ତିଷ୍କଟା ବି ଦୁଇ ଭାଗରେ ବିଭକ୍ତ ହେଇଛି। ଯେଉଁ ଦୁଇ ଭାଗରେ ଯେଉଁ right brain hemisphere, left brain hemisphere ଯେଉଁ ଅଛି, ଆପଣଙ୍କର ଗୋଟେ ଶାରୀରିକ କାମ କରେ, ଗୋଟେ ମାନସିକ କାମ କରେ। ତାକୁ ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସରେ sympathetic nervous system, parasympathetic nervous system କରୁଛନ୍ତି। ଯେତେବେଳେ ଆପଣ ଡାହାଣ ନାକପୁଡ଼ାରେ ପବନ ଚାଲିବ, ସେତେବେଳେ ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ୍ କାମ କରେ, ମାନେ ଦେହରୁ ଉତ୍ତାପ ଜାଗ୍ରତ ହୁଏ, ତେଣୁ ଖାଦ୍ୟ ହଜମ ହେବ, ଆପଣଙ୍କର ଉତ୍ତାପ ହେବ ବା ଆପଣ ଆକ୍ଟିଭ ରହିବେ, ଶାରୀରିକ କାମ। ଆମେ ପୁଣି ଚେଞ୍ଜ କରିବା, କର ଚେଞ୍ଜ କରିବା, ଲେଫ୍ଟ। ତେଣୁ ଆପଣଙ୍କର କ'ଣ ଦରକାର, କେତେବେଳେ କ'ଣ ଦରକାର। ତେଣୁ ସକାଳୁ ମୁଁ କହିଲି ଆପଣ ବାଁ କଡ଼ ମାଡ଼ିକି ଶୋଇବେ। ଆପଣ ଦେଖିଛନ୍ତି ଯେଉଁ ବ୍ରହ୍ମଦଣ୍ଡ ବ୍ୟବହାର କରନ୍ତି ମୁନି ଋଷିମାନେ ବା ଶିବ ଯେଉଁ ରଖିଥାନ୍ତି, ସେଇଟା କ'ଣ ପାଇଁ? ବ୍ରହ୍ମଦଣ୍ଡଟା ରହିଲେ ଆପଣଙ୍କର ଯଦି ଡାହାଣ ପଟେ, ମାନେ ଏଇଟା ହେଉଛି ମୋର ବାଁ ପଟେ, ବାଁ ପଟେ ଯଦି ରହିଲା ବ୍ରହ୍ମଦଣ୍ଡ, ଡାହାଣ ପଟ ନାକପଟାଟା ଖୋଲିଯିବ, ମାନେ ସୂର୍ଯ୍ୟ ନାଡ଼ି ଚାଲିବ। ଯଦି ଡାହାଣ ପଟେ ମୁଁ ରଖିଲି, ବାଁ ପଟଟା ଚାଲିଯିବ। ଏହାର ବିଭିନ୍ନ, ଏଇଟା ହେଉଛି ଗୋଟେ ସହଜ ଉପାୟ, ମାନେ ଆପଣଙ୍କର ଯେଉଁ ନାଡ଼ି ପରିବର୍ତ୍ତନ କରିବା ପାଇଁ। ଆଜି ଆମେ ଶବାସନ ସିରିଜ ସବୁ ଅଭ୍ୟାସ କଲେ, ଶବାସନ, ତାପରେ ଯେଉଁ ଦୁଇ ପାଦ ଉଠେଇଲେ ପୁରା ପଦ ଉତ୍ଥାନାସନ, ତାପରେ ଆମେ ଅର୍ଦ୍ଧ ଶଲଭାସନ, ଶଲଭାସନ କଲେ, ଶେଷକୁ ମତ୍ସ୍ୟ କ୍ରୀଡ଼ା ଆସନ କଲେ। ଆଗାମୀ ଅଧ୍ୟାୟରେ ଦେଖାହେବ, ରହୁଛି, ନମସ୍କାର।
ଦର୍ଶକ ବନ୍ଧୁ, ବର୍ତ୍ତମାନ କାର୍ଯ୍ୟକ୍ରମ ଏଇଠି ରଖିବା ସମୟ ହେଇଯାଇଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।